ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଉର୍ବଶୀ ରୌତେଲା ସବୁବେଳେ ଚର୍ଚ୍ଚାରେ ଥାନ୍ତି। କ୍ରିକେଟର ରିଷଭ ପନ୍ତଙ୍କ ସହ ତାଙ୍କ ନାମକୁ ପ୍ରାୟତଃ ଯୋଡ଼ାଯାଇଥାଏ। ବିଭିନ୍ନ କାରଣକୁ ନେଇ ସେ ଲାଇମଲାଇଟ୍ରେ ରୁହନ୍ତି। ବଲିଉଡରେ ଯେତେ ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କ ଭିତରୁ ସବୁବେଳେ ଇଣ୍ଟରନେଟ୍ରେ ସେନ୍ସେସନ୍ ବନୁଥିବା ଉର୍ବଶୀ ରୌତେଲା ପୁଣି ଏବେ ଇଣ୍ଟରନେଟ୍ରେ ଛାଇ ଯାଇଛନ୍ତି। ଉର୍ବଶୀ ରୌତେଲା ସବୁବେଳେ ତାଙ୍କର ସୌନ୍ଦର୍ଯ୍ୟ ପାଇଁ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ତେବେ ନିକଟରେ ଆୟୋଜିତ ହୋଇଥିବା କାନ୍ସ ଫେଷ୍ଟିଭାଲରେ ଅନେକ ଅଭିନେତ୍ରୀମାନେ ନିଜର ଜଲୱା ଦେଖାଇଥିବା ବେଳେ ଉର୍ବଶୀଙ୍କୁ ବି ଦେଖିବାକୁ ମିଳିଥିଲା ଏହି ଫେଷ୍ଟିଭାଲରେ। ଏଥିରେ ଉର୍ବଶୀଙ୍କ ଗ୍ଲାମର ଦେଖି ସଭିଏଁ ତାଜୁବ ହୋଇଯାଇଥିଲେ। ଉପସ୍ଥିତ ଦର୍ଶକ ତଥା ଫଟୋଗ୍ରାଫରମାନେ ଉର୍ବଶୀଙ୍କ ଉପରୁ ଆଖି ହଟାଇ ପାରିନଥିଲେ। ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ କାନ୍ସ ଫେଷ୍ଟିଭାଲ ପାଇଁ ଫ୍ରାନ୍ସରେ ଥିବାବେଳେ ଭାଇରାଲ ଫଟୋରେ ସେ ନୀଳ ରଙ୍ଗର ଲିପଷ୍ଟିକ୍ ଲଗାଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସେ ଟ୍ରୋଲର ଶିକାର ମଧ୍ୟ ହେଉଛନ୍ତି। ଉର୍ବଶୀ ତାଙ୍କ ଗାଉନକୁ ମ୍ୟାଚ୍ କରି ଲିପଷ୍ଟିକ୍ ଲଗାଇଥିବା ବେଳେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କୁ ଐଶ୍ୱର୍ଯ୍ୟା ରାୟଙ୍କୁ ଅନୁକରଣ କରୁଥିବା କହିଛନ୍ତି। ଆପଣଙ୍କର ମନେଥିବ ଯେ କିଛି ବର୍ଷ ତଳେ ବାଇଗଣୀ ରଙ୍ଗର ଲିପଷ୍ଟିକ୍ ଲଗାଇ ଟ୍ରୋଲ୍ସର ଶିକାର ହୋଇଥିଲେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ତେବେ ଉର୍ବଶୀ ନିଜେ ତାଙ୍କର ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାପରେ ଟ୍ରୋଲର୍ସମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଫଟୋରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ଋଷଭ ପନ୍ତଙ୍କ ଚକ୍କରରେ ନିଜର ଏ କେମିତି ଅବସ୍ଥା କରିଛ ଉର୍ବଶୀ। ସେହିଭଳି ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ଡୋରେମନଙ୍କର ଭଉଣୀ ଭଳି ଦେଖାଯାଉଛ। ତେବେ ଅପରପକ୍ଷେ ଉର୍ବଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ କାନ୍ସ ଫେଷ୍ଟିଭାଲର ଏକ ଭିଡିଓ ନିକଟରେ ପୋଷ୍ଟ କରିଥିଲେ। ସେ ରେଡ୍ କାର୍ପେଟରେ ଯାଉଥିବା ବେଳେ କ୍ୟାମେରାମ୍ୟାନ୍ମାନେ ତାଙ୍କୁ ଚିହ୍ନି ନପାରି ଐଶ୍ୱର୍ଯ୍ୟା ରାୟ ବୋଲି ଡାକିଥିଲେ, ଯାହାର ଭିଡିଓ ବି ଦେଖିବାକୁ ମିଳିଥିଲା। ତେବେ ଏହି ଭିଡିଓ ପୋଷ୍ଟ ହେବା ପରେ ମଧ୍ୟ ଲୋକେ ଉର୍ବଶୀଙ୍କୁ ଟ୍ରୋଲ କରି କହିଥିଲେ କି ସେ ଐଶ୍ୱର୍ଯ୍ୟାଙ୍କ ଷ୍ଟାଇଲକୁ କପି କରୁଛନ୍ତି, ତାଙ୍କର ନିଜସ୍ୱ କିଛି ଷ୍ଟାଇଲ ନାହିଁ। ତେବେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଗତ କିଛି ଦିନ ହେଲାଣି ଏମିତି ଲଗାତାର ଟ୍ରୋଲିଂର ଶିକାର ହେଉଛନ୍ତି। ଉର୍ବଶୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଭାଇରାଲ ହେଉଛି, ଆଉ କିଛି କାରଣ ଯୋଗୁଁ ଟ୍ରୋଲିଂର ଶିକାର ହେବାକୁ ପଡୁଛି ତାଙ୍କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.